ୱେଷ୍ଟଇଣ୍ଡିଜ୍ ଗସ୍ତ ମଝିରେ ଟିମ୍ ଇଣ୍ଡିଆ ପାଇଁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଟିମ୍ରେ ଏହି ଘାତକ ଖେଳାଳି ବିଶ୍ୱକପ୍ ପୂର୍ବରୁ ଆନ୍ତର୍ଜାତିକ କ୍ରିକେଟକୁ ଫେରୁଛନ୍ତି। ଟିମ୍ ଇଣ୍ଡିଆକୁ ଚଳିତ ବର୍ଷ ବିଶ୍ୱକପ୍ ପରି ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପଡ଼ିବ। ତେବେ ଏହା ସହ ଜଡ଼ିତ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଖି ପ୍ରତ୍ୟେକ ଭାରତୀୟ ପ୍ରଶଂସକ ଶୁଭେଚ୍ଛା ଜଣାଇଛନ୍ତି। ଏହି ଭିଡ଼ିଓରେ ଟିମ୍ ଇଣ୍ଡିଆର ଘାତକ ବୋଲର ଜସପ୍ରୀତ ବୁମରା ତାଙ୍କ ପ୍ରତ୍ୟାବର୍ତ୍ତନର କମାଣ୍ଡ ଦେଇଛନ୍ତି। ତେବେ ପୂର୍ବରୁ ଅନେକ ଥର ଆଘାତ ଯୋଗୁଁ ବୁମରା ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ବର୍ତ୍ତମାନ ଖୁବ୍ ଶୀଘ୍ର ସେ ଟିମ୍ ଇଣ୍ଡିଆକୁ ଫେରିବାକୁ ଯାଉଛନ୍ତି। ତେବେ ବୁମରାଙ୍କୁ ଟିମ୍ ଇଣ୍ଡିଆ ସବୁଠାରୁ ବଡ଼ ମ୍ୟାଚ୍ ୱିନର ଭାବେ ବିବେଚନା କରାଯାଏ। ଦୀର୍ଘ ଦିନ ଧରି ଆନ୍ତର୍ଜାତିକ କ୍ରିକେଟ ଠାରୁ ଦୂରରେ ଥିବା ଜସପ୍ରୀତ ବୁମରା ବର୍ତ୍ତମାନ ଜାତୀୟ କ୍ରିକେଟ ଏକାଡେମୀ ବା ଏନ୍ସିଏରେ ଟ୍ରେନିଂ ନେଉଛନ୍ତି। ନିକଟରେ ସେ ବାଙ୍ଗାଲୋରର ଆଲର କ୍ରିକେଟ ଗ୍ରାଉଣ୍ଡରେ ଏକ ଅଭ୍ୟାସ ମ୍ୟାଚ୍ରେ ବୋଲିଂ କରିଥିଲେ। ଏହି ମ୍ୟାଚ୍ର ଏକ ଭିଡ଼ିଓ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ଭିଡ଼ିଓରେ ପୁରା ଲୟର ସହିତ ବୋଲିଂ କରୁଥିବାର ନଜର ଆସିଛନ୍ତି ଜସପ୍ରୀତ ବୁମରା। ତେବେ ଗତ ବର୍ଷ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ପରଠାରୁ ଟିମ୍ରୁ ବାହାରେ ରହିଛନ୍ତି। ତେବେ ନିକଟରେ ବିସିସିଆଇ ସଚିବ ଜୟ ଶାହ ବୁମରାଙ୍କୁ ଫିଟ୍ ଘୋଷଣା କଲେ।